ଭାଙ୍ଗିପାରେ ରନ୍ ମେସିନଙ୍କ ରେକର୍ଡ। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ଆଉ ଦରକାର 98 ରନ୍, ଯାହା ଫଳରେ ସେ ଭାଙ୍ଗିପାରନ୍ତି ବିରାଟ କୋହଲିଙ୍କ ରେକର୍ଡ। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ଟାର୍ଗେଟରେ ବିରାଟ କୋହଲିଙ୍କ ରେକର୍ଡ। ବାବର ଆଜମ ଅଧିନାୟକ ହିସାବରେ ମାତ୍ର 12ଟି ଦିନିକିଆ ମ୍ୟାଚ୍ ଖେଳି 902 ରନ୍ ସଂଗ୍ରହ କରିଛନ୍ତି। ବାବର ଆଜମଙ୍କୁ ଆଉ ମାତ୍ର 98 ରନ୍ ଆବଶ୍ୟକ ରହିଛି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବା ପାଇଁ। ଅଧିନାୟକ ଭାବେ ସବୁଠୁ ଦ୍ରୁତ 1000 ରନ୍ କରିବାର ବିଶ୍ୱ ରେକର୍ଡ ବିରାଟ କୋହଲିଙ୍କ ନାମରେ ରହିଛି। ବିରାଟ କୋହଲି 17ଟି ଦିନିକିଆ ମ୍ୟାଚ୍ ଖେଳି 1000 ରନ୍ ସଂଗ୍ରହ କରି ପ୍ରଥମ ସ୍ଥାନରେ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର ଏବି ଡିଭିଲିୟର୍ସ 18ଟି ଦିନିକିଆ ମ୍ୟାଚ୍ ଖେଳି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ତିନି ସ୍ଥାନରେ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 20ଟି ଦିନିକିଆ ମ୍ୟାଚ୍ ଖେଳି 1000 ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ସ୍ଥାନରେ ଅଛି ଇଂଲଣ୍ଡର ଆଲାଷ୍ଟାର କୁକ୍, ସେ 21ଟି ଦିନିକିଆ ମ୍ୟାଚ୍ ଖେଳି 1000 ରନ୍ ସଂଗ୍ରହ କରିଥିଲେ। ଆଉ ପଞ୍ଚମ ସ୍ଥାନରେ ରହିଛନ୍ତି ସୌରଭ ଗାଙ୍ଗୁଲି, ସେ 22ଟି ଦିନିକିଆ ମ୍ୟାଚ୍ ଖେଳି 1000 ରନ୍ ପୂରଣ କରିଥିଲେ।